19/12/2022 ତାରିଖ ଦିନ ସୋମବାର ଅପରାହ୍ନ ସମୟରେ ବିଦ୍ୟାଳୟ ପରିସର ମଧ୍ୟରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଯୋଗଦେଇ ବିଦ୍ୟାଳୟର 35ତମ ବାର୍ଷିକ ଉତ୍ସବ ଉଦ୍ଦେଶ୍ୟରେ ମା ସରସ୍ୱତୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ସମରେନ୍ଦ୍ର କୁମାର ଜେନା ମଞ୍ଚାସୀନ ଅତିଥିବୃନ୍ଦଙ୍କର ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଯୁଧିଷ୍ଠିର ନାୟକଙ୍କ ଦ୍ୱାରା ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରାଯିବା ପରେ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ତଥା ପତ୍ରିକାର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଦେବରାଜ ରାଉତଙ୍କ ଅନୁରୋଧ କ୍ରମେ ବିଦ୍ୟାଳୟର ମୁଖପତ୍ର ଗୀତାୟନର 35ତମ ପ୍ରକାଶନକୁ ମୁଖ୍ୟ ଅତିଥି ଉନ୍ମୋଚନ କରି ନିଜର ବକ୍ତବ୍ୟରେ ଶ୍ରୀମଦ୍ ଭଗବଦ୍ ଗୀତା ବିଦ୍ୟା ମନ୍ଦିରର ଆକର୍ଷଣୀୟ ଭାରତୀୟ ପରମ୍ପରାଗତ କାର୍ଯ୍ୟକ୍ରମରେ ଅଭିଭୂତ ହୋଇ ଉଚ୍ଚ ପ୍ରଶଂସା କରିଥିଲେ। ସମ୍ମାନୀୟ ଅତିଥି ରୂପେ 25 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ମାନସୀ ରାଣୀ ସୁନ୍ଦର ରାୟ ଯୋଗଦେଇ ନିଜ ଅଞ୍ଚଳରେ ଏପରି ଆଦର୍ଶ ବିଦ୍ୟାଳୟ ଦ୍ୱାରା ଏହି ଅଞ୍ଚଳବାସୀ ବହୁ ଉପକୃତ ହୋଇ ଜାତୀୟ ସ୍ରୋତରେ ଉଦ୍ବୁଦ୍ଧ ହେଉଛନ୍ତି ବୋଲି ବକ୍ତବ୍ୟରେ କହିଥିଲେ। ମୁଖ୍ୟ ବକ୍ତା ରୂପେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଖୋର୍ଦ୍ଧା ଜିଲ୍ଲା ସହପ୍ରମୁଖ ଶ୍ରୀଯୁକ୍ତ ସୁଦର୍ଶନ ମିଶ୍ର ଯୋଗଦେଇ ଅଖିଳ ଭାରତୀୟ ସ୍ତରରେ ବିଦ୍ୟା ଭାରତୀ ତଥା ଓଡ଼ିଶା ସ୍ତରରେ ଶିକ୍ଷା ବିକାଶ ସମିତିଙ୍କ ଦ୍ୱାରା ପରିଚାଳିତ ଗୀତା ମନ୍ଦିରରେ ଶିଶୁମାନଙ୍କ ସରକାରୀ ସ୍ତରରେ ବହୁ ସଫଳତା କାରଣରୁ ବିଦ୍ୟାଳୟଟି ସୁନାମ ଅର୍ଜନ କରିପାରିଛି। ଅତିଥି ଓ ବକ୍ତାମାନଙ୍କ ଦ୍ୱାରା ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ ସଫଳତା ଅର୍ଜନ କରିଥିବା ଶିଶୁମାନଙ୍କୁ 87ଟି ପ୍ରଥମ ପୁରସ୍କାର, 44ଟି ଦ୍ୱିତୀୟ ପୁରସ୍କାର ଓ 43ଟି ତୃତୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।